ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ରାଜ୍ୟର କରୋନା ଅପଡେଟ୍। ରାଜ୍ୟରୁ 8399 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4741 ଏବଂ ଲୋକାଲ କଣ୍ଟାକ୍ଟରୁ 3658 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାୱାରୀ ରିପୋର୍ଟ ଦେଖିବାକୁ ଗଲେ ଅନୁଗୁଳରୁ 468 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 240, ବରଗଡ଼ରୁ 189, ଭଦ୍ରକରୁ 147, ବଲାଙ୍ଗୀରରୁ 116, ବୌଦ୍ଧରୁ 166, କଟକ 767, ଦେବଗଡ଼ 81, ଢେଙ୍କାନାଳ 451, ଗଜପତି 80, ଗଞ୍ଜାମ 65, ଜଗତସିଂହପୁର 269, ଯାଜପୁର 514, ଝାରସୁଗୁଡ଼ା 53, କଳାହାଣ୍ଡି 190, କନ୍ଧମାଳ 95, କେନ୍ଦ୍ରାପଡ଼ା 210, କେନ୍ଦୁଝର 186, ଖୋର୍ଦ୍ଧା ସର୍ବାଧିକ 1102, କୋରାପୁଟ 178, ମାଲକାନଗିରି 128, ମୟୂରଭଞ୍ଜ 485, ନବରଙ୍ଗପୁର 200, ନୟାଗଡ଼ 223, ନୂଆପଡ଼ା 34, ପୁରୀ 475, ରାୟଗଡ଼ା 292, ସମ୍ବଲପୁର 191, ସୁବର୍ଣ୍ଣପୁର 143, ସୁନ୍ଦରଗଡ଼ 477 ଏବଂ ଷ୍ଟେଟ୍ ପୁଲ୍ ଅନୁସାରେ 185 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଗତ 24 ଘଣ୍ଟାରେ 11,095 ଜଣ ସଂକ୍ରମିତ ସୁସ୍ଥ ହୋଇ ଫେରିଛନ୍ତି। ଏବେ ରାଜ୍ୟରେ ସକ୍ରିୟ ମାମଲା 87,220 ରହିଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।